ଗୋଟେ ଗାଡ଼ି ବାଲା ରଖିଲେ ଏବେ, ଗୋଟେ ଗାଡ଼ି ବାଲା ଏବେ ରଖିଲେ, ଯାଉଛି, ଦୌଡ଼ିକି ଯାଉଛି। ଦେଖା ତ କେଉଁ ପର୍ଯ୍ୟନ୍ତ ମୋତେ ଲିଫ୍ଟ ମୋତେ ମିଳୁଛି। ସो ବର୍ତ୍ତମାନ ମୁଁ ଲିଫ୍ଟ ମାଗିବା ଷ୍ଟାର୍ଟ କରିଦେଇଛି। ଆଉ ମୋ ହାତରେ ଅଛି ବୋର୍ଡ଼, ଆଉ ମୁଁ ଏଇଠି ଟୋଲ୍ ଆଗରେ ଛିଡ଼ା ହେଇଛି ବର୍ତ୍ତମାନ ପାଇଁ ଏଇଠି। ଆଉ ଲୋକଙ୍କୁ ଲିଫ୍ଟ ମୁଁ ଦେଖାଉଛି, ଏଇଟା ବୋର୍ଡ଼ ବ୍ୟାନର ମୁଁ ଦେଖାଉଛି କି ମୋତେ। आपका नाम क्या है भैया?
सुजीत।
सुजीत। मेरा नाम लक्ष्मण है। मेरे को जाना है, उड़ीसा जाना है। जैसे ସୋ ଆମେ ବର୍ତ୍ତମାନ ପାଇଁକା ଏଇଟା ହେଉଛି ଲକ୍ଷ୍ମଣ ନାଥ ଟୋଲ୍ ପ୍ଲାଜା। ଆଉ ଆମେ ଓଡ଼ିଶା ବର୍ଡ଼ର ଆମେ ପାରି କରିସାରିଲୁ ଆମେ। ଆଉ ଏଠି ଅଛି ଆମ ଗାଡ଼ି। ଆଉ ବର୍ତ୍ତମାନ ଏବେ ତାଙ୍କର ଗ୍ରୀସ୍ ସେଥିରେ ଦିଆହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲ। ତ ବର୍ତ୍ତମାନ ମୁଁ ଏବେ ଅଛି କୋଲକାତାରେ। ବର୍ତ୍ତମାନ ମୁଁ ଏବେ ଅଛି କୋଲକାତାରେ। ଆଉ କୋଲକାତା କେଉଁଠି ଅଛି? ଲାଲବାଗ କଲେଜ ପାଖରେ ଅଛି। ଆଉ ମୋତେ ଯିବାର ଅଛି NH। ଏ ହେଉଛି କୋଲକାତାର ଲୋକାଲ୍ ବସ୍, ହେଉଛି କୋଲକାତାର ଲୋକାଲ୍ ବସ୍। ଆଉ ମୋତେ ଯିବାର ଅଛି NHକୁ। ଆଉ NHରୁ ମୁଁ କେମିତି ଯାଉଛି, କ'ଣ କରୁଛି, ଆପଣଙ୍କୁ ଫୁଲ୍ ଡିଟେଲ୍ସ କହୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ବଢ଼ିଆ ମଜା ଆସିବ। ଭିଡ଼ିଓ କୌଣସି ଜାଗାରେ ସ୍କିପ୍ କରନ୍ତୁ ନାହିଁ। ଏଇଟା ମୋ ଲାଇଫ୍ର ଗୋଟେ ବହୁତ ଅଲଗା ଟାଇପ୍ର ଗୋଟେ ମାନେ ଭିଡ଼ିଓ ବନେଇବାକୁ ଯାଉଛି ମୋ ଲାଇଫ୍ର। ତ ଦେଖାଯାଉ କେମିତି କ'ଣ ହେଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚલો, ଏଇ ଟୁକଟୁକରେ କେଉଁଥିରେ ଗୋଟେ ବସି ମୁଁ ଯିବି, ଯାଉଛି ମାନେ ଲିଫ୍ଟ ମାଗିକି। ଲିଫ୍ଟ ବି ଏଠୁ ତ କେହି ଲିଫ୍ଟ ଦେବେନି, ମୋତେ ଯିବାର ଅଛି NHରୁ ଲିଫ୍ଟ ମାଗି ମୋତେ ଯିବାର ଅଛି। ଆଉ ଭିଡ଼ିଓ ଆପଣ କଣ୍ଟିନ୍ୟୁ ବାସ୍ ରୁହନ୍ତୁ। ଏଠୁ ଏବେ ଖାଲି ଅଟୋରେ ବସିକି ଯିବି। ଚାଲ, ଅଟୋରେ ବସିକି ଯିବା, NHକୁ ଯିବା। ଆଉ NHରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି ମୁଁ କେମିତି ଯାଉଛି। ସୋ ବର୍ତ୍ତମାନ ଏବେ ମୁଁ ତ ପହଞ୍ଚି ଯାଇଛି, NHରେ ପହଞ୍ଚି ଯାଇଛି। ଆଉ ରାଇଟ୍ ସାଇଡ଼୍ରେ ଲୋକାଲ୍ ବସ୍ ଅଛି, ଆଗରେ ଅଛି ପୋଲିସ ଗାଡ଼ି। ମୋତେ ଯିବାର ଅଛି ସେପଟ ସାଇଡ଼୍, ମୋତେ ଯିବାର ଅଛି। ଆର ସାଇଡ଼୍ ଗଲେ ସେପଟେ ମୋତେ ଲିଫ୍ଟ ମିଳିବ। ଆଉ ଚାଲି ଚାଲି ମଧ୍ୟ ଯାଉଛି ସେପଟ ସାଇଡ଼୍ କି ବାଟ କେଉଁ ପଟେ ମୁଁ ଜାଣିନି, କାହା ଗୋଟେ ପଚାରିବାକୁ ପଡ଼ିବ ମୋତେ। ଓକେ, ପଚାରିଲେ କି ମୁଁ ସେପଟ ସାଇଡ଼୍କି ଯିବି, ମାନେ NH ରୋଡ଼କୁ ଧରିବି। ଏପଟ ସାଇଡ଼୍ରେ ମୁଁ ଅଛି ଏବେ, NHର ବଗଲ ସାଇଡ଼୍ରେ ଏବେ ଅଛି ମୁଁ। ମୋତେ ଯିବାର ଅଛି ସେପଟ ସାଇଡ଼୍, ମୋତେ ଯିବାର ଅଛି। ଚାଲ, ସେପଟ ଯାଇକି ମୁଁ ଆପଣଙ୍କୁ ଫୋନ୍ କରୁଛି, ଏ ସରି, କହୁଛି ଆପଣଙ୍କୁ କେମିତି ମୁଁ ଯାଉଛି। ଆଉ ଦେଖି ଗାଇସ୍, ଏପଟ ସାଇଡ଼୍ରେ ସବୁ ଲୋକାଲ୍ ବସ୍, କୋଲକାତା ଯେଉଁ ଯେତେକ ଲୋକାଲ୍ ବସ୍ ଅଛି ଏପଟ ସବୁ ଯାଉଛି ଆଗକୁ। ମୋତେ ଯଦି ମୁଁ ଟୋଲ୍ ପକଡ଼ି ଦେଇ, ଟୋଲ୍ ଦେଇ ମୁଁ ଯଦି ଟୋଲ୍ ଦେଇ ଯିବି ଏଠି, ତ ମୋତେ ସୁବିଧା ହେବ, ମୋତେ ଯିବା ପାଇଁ ସୁବିଧା ହେବ। ଓକେ, ଠିକ୍ ଅଛି। ଏଠି ବାଲି ଷ୍ଟପ୍ ଅଛି, ବସ୍ ଷ୍ଟପ୍ ଅଛି। ଏ ଛିଡ଼ା ଏଇଠି ପଚାରେ କୁଆଡ଼େ କ'ଣ ଯିବା, ତାର ଆପଣ କହୁଛି କୁଆଡ଼େ ଯିବି। ଆଉ ମୁଁ 2 କିଲୋମିଟର ଚାଲିକି ଆସିଲି, କିନ୍ତୁ ଏ ଯେଉଁ ବର୍ଡ଼ର ଲାଇନ୍ ଅଛି, ମାନେ କେଉଁଠି ବି ସେପଟେ କ୍ରସିଂ ନାହିଁ ସେପଟୁ ଯିବା ପାଇଁକା। ସେପଟୁ ମୁଁ ଗଲେ ହେରି ମୋର ସୁବିଧା ହେବ ଯିବା ପାଇଁକା, କିନ୍ତୁ କ୍ରସିଂ କେଉଁଠି ମାନେ ନାହିଁ କେଉଁଠି। ସେ ଜଣକୁ ପଚାରିଲି, ସେ କହିଲେ କି ଆହୁରି ଗୋଟେ ଦେଢ଼ କିଲୋମିଟର ଚାଲିକି ଗଲା ପରେ ଯାଇକି କ୍ରସିଂ ଆସିବ, ତମେ ଯାଇ ସେପଟୁ ଯାଇପାରିବ। କିନ୍ତୁ ମୁଁ ଚାଲି ଚାଲି ଆସିଲି, ବହୁତ ଦୂର ଆସିଲି ଚାଲି ଚାଲି, କିନ୍ତୁ ଏଇ ଯେଉଁ ବର୍ଡ଼ର ଲାଇନ୍ ସେପଟୁ ପାରିବା କେଉଁଠି ବାଟ ନାହିଁ। ତ ମୋତେ ଏଇଠୁ ଏବେ ଲିଫ୍ଟ ମାଗିବା ମୋତେ ପଡ଼ିବ। ଓକେ, ଚାଲ ଏବେ ଲିଫ୍ଟ ମାଗିବା ଷ୍ଟାର୍ଟ କରିବା। ଟୋଟାଲି 3 କିଲୋମିଟର ଖଣ୍ଡେ ଚାଲି ଚାଲି ଆସି ସାରିଲା ପରେ ଗୋଟେ କ୍ରସିଂ ପାଇଲି। ସେପଟୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ସେପଟୁ ମୁଁ କ୍ରସିଂ କରି ଯାଉଛି। ମୁଁ ନାଇଁ ପୁରା ଚାଲି ଚାଲି ପୁରା ହାଲତ ପୁରା ଖରାପ ହେଇଗଲି ପୁରା। ଚାଲ, ମୁଁ ଦେଖାଉଛି, ଏଇଠୁ ମୋର ଏବେ ଲିଫ୍ଟ ମାଗିବା ଷ୍ଟାର୍ଟ ହେବ ଉପରେ ପହଞ୍ଚିଲେ। ସୋ ମୋ ପଛପଟେ ଅଛି ଏଠି ଟୋଲ୍ ପ୍ଲାଜା। ଆଉ ଏଇଠି ମୁଁ ଛିଡ଼ା ବର୍ତ୍ତମାନ, ଏଇଠି ଲିଫ୍ଟ ଏଇଠି ମାଗିବି। ଟୋଲ୍ ପ୍ଲାଜା। ମୋତେ ଏଇଠୁ ଆଶଙ୍କା ଅଛି ମୋତେ ଲିଫ୍ଟ ମିଳିଯିବ। ଏ ଛିଡ଼ା ହେବା ଆଉ ମୋ ବୋର୍ଡ଼ଟାକୁ ବାହାର କରୁଛି। ଏଇଟା ଅଛି ମୋ ବୋର୍ଡ଼, ଏଥିରେ ମୁଁ ଲେଖିଛି "ନିଡ଼୍ ଲିଫ୍ଟ ପ୍ଲିଜ୍"।
Need lift please. Okay, ଚାଲ ଏବେ ଛିଡ଼ା ହେବା ଏଇଠି ଆଉ ଲିଫ୍ଟ ମାଗିବା ଷ୍ଟାର୍ଟ କରିବା। ସो ବର୍ତ୍ତମାନ ମୁଁ ଲିଫ୍ଟ ମାଗିବା ଷ୍ଟାର୍ଟ କରିଦେଇଛି। ଆଉ ମୋ ହାତରେ ଅଛି ବୋର୍ଡ଼, ଆଉ ମୁଁ ଏଇଠି ଟୋଲ୍ ଆଗରେ ଛିଡ଼ା ହେଇଛି ବର୍ତ୍ତମାନ ପାଇଁ ଏଇଠି। ଆଉ ଲୋକଙ୍କୁ ଲିଫ୍ଟ ମୁଁ ଦେଖାଉଛି, ଏଇଟା ବୋର୍ଡ଼ ବ୍ୟାନର ମୁଁ ଦେଖାଉଛି କି ମୋତେ ଲିଫ୍ଟ ଦରକାର, କିଏ ତ ଲିଫ୍ଟ ଦେଇଦିଅ। ବର୍ତ୍ତମାନ ଟାଇମ୍ ଏବେ ହେଇଗଲେ 11ଟା। ଦେଖିବା କିଏ ରହୁଛନ୍ତି କି ନାହିଁ, କ'ଣ ହେଉଛି, କେତେବେଳକୁ ଲିଫ୍ଟ ମିଳୁଛି କ'ଣ ନାହିଁ ମୁଁ ଜାଣିନି। ଦେଖାଯାଉ କେତେବେଳେ ଲିଫ୍ଟ ମିଳୁଛି ମୋତେ। ମାନେ ଆଜି ଗୋଟେ ଚ୍ୟାଲେଞ୍ଜ ମୁଁ ନେଇଛି, କୋଲକାତା ଟୁ ଓଡ଼ିଶା ଲିଫ୍ଟରେ ମୁଁ ଯିବି। କେଉଁ ଯାଇ ନା ଓଡ଼ିଶା ଯାଇ ଯିବି। ସେଇଠି ୱେଟ୍ କରିବା ଆଉ ଛିଡ଼ା ହେବା। ଖରା ଆଜି ଏତେ ନାହିଁ, ଫିର୍ ବି ଠିକ୍ଠାକ୍ ଅଛି। ଦେଖିବା, ଛିଡ଼ା ହେବା ଏଇଠି। ଆଉ ସେ ଜାଗାରେ ବହୁତ ଜୋରେ ଖରା ହେଉଥିଲା, ତ ସେଥିପାଇଁକା ମୁଁ ବର୍ତ୍ତମାନ ପାଇଁକା ଏଠି ପଳେଇ ଆସିଛି। ଆଉ ଛିଡ଼ା ହେଇଛି। ପାଖାପାଖି ଛିଡ଼ା ହେଲି, ଅଧଘଣ୍ଟା ଛିଡ଼ା ହେଲି, କେହି ଏଥର ଯାଇ ଲିଫ୍ଟ ଦେଉନାହାନ୍ତି। ଚାଲ ଟ୍ରାଏ କରିବା, ଯେପର୍ଯ୍ୟନ୍ତ ଲିଫ୍ଟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଟ୍ରାଏ କରିବା। ଓକେ, ଗୋଟେ ଗାଡ଼ି ରଖିଛନ୍ତି, ଗୋଟେ ଗାଡ଼ି ବାଲା ରଖିଲେ ଏବେ, ଗୋଟେ ଗାଡ଼ି ବାଲା ଏବେ ରଖିଲେ। ଯାଉଛି, ଦୌଡ଼ିକି ଯାଉଛି। ଦେଖା ତ କେଉଁ ପର୍ଯ୍ୟନ୍ତ ମୋତେ ଲିଫ୍ଟ ମୋତେ ମିଳୁଛି। ଏ कहाँ तो जाओगे? আমি যাবি। ସୋ ଫାଷ୍ଟ ମୋତେ ଲିଫ୍ଟ ମିଳିଯାଇଛି। କିଛି ଅଳ୍ପ ବାଟ, ଯେତିକି ବାଟ ବି ହେଉଛି ଆମକୁ ପଳେଇ ଯିବା। ଚାଲ, ଭାଇ ଅଛନ୍ତି, ସାଥିରେ ଅଛନ୍ତି, ଭାଇ ଅଛନ୍ତି। କେଉଁ ପର୍ଯ୍ୟନ୍ତ ଲିଫ୍ଟ ମିଳୁଛି ଦେଖିବା। ଚାଲ, ଯୋଉ ଯାଏଁ ମିଳୁଛି ବି ସେଇ ଯାଏଁ ପଳେଇ ଯିବା। आपका नाम क्या है भैया?
सुजीत।
सुजीत। मेरा नाम लक्ष्मण है। मेरे को जाना है, उड़ीसा जाना है, जैसे लिफ्ट मांग के।
लिफ्ट मांग के तो उतना कुछ ले जाएगा कि नहीं ले जाएगा? आपको बस में पकड़ना था लिफ्ट में।
नहीं भैया, मेरा तो पैसा है, जा सकता हूँ, लेकिन मेरे को एक शौक था कि मैं लिफ्ट लेके जाना है, तो इसलिए मैं जा रहा हूँ।
उड़ीसा रोड सीधा जाएगा कि बाएं वाला जाएगा, ये हमको मालूम नहीं।
हाँ, ओके। ତ ମୋତେ ଏବେ ଯେଉଁ ଫାଷ୍ଟ ଲିଫ୍ଟ ମିଳିଯାଇଛି 20 କିଲୋମିଟର ପର୍ଯ୍ୟନ୍ତ। ତ ଚାଲ ପଳେଇ ଯିବା। ସେଠି ଅଛି ଖଡ଼ଗପୁର, ଏଠି ଖଡ଼ଗପୁର। ଆଉ ଆଗରେ ଆମେ ଯିବୁ ଯେଉଁଠି ଦୁର୍ଲାଗଡ଼, ଦୁର୍ଲାଗଡ଼ କିଛି ନାଁ ଅଛି। ତ 20 କିଲୋମିଟର ଆମେ ଲିଫ୍ଟରେ ଯାଉ, ଆମକୁ ଫାଷ୍ଟ ରାଇଡ଼ ଆମକୁ ମିଳିଯାଇଛି। Thank you sir, thank you sir, thank you. ଚାଲ। या तो thank you भैया, thank you so much. हम चलते हैं, मिलते हैं। तो भाई ମୋତେ ଛାଡ଼ିଲେ, ये कौन सा ये है?
धूलागढ़।
धूलागढ़। ମୋତେ ଛାଡ଼ିଲେ ଏଠି धूलागढ़ मेरे को छोड़ दिया है। मेरे को अभी जाना है आगे, टोल है।
सामने टोल से कोई भी गाड़ी पकड़ के बात करके आप निकल सकते हैं। लंबा गाड़ी पकड़ने की
Thank you, thank you, thank you. ତ ସେଇଠି ଅଛି ବର୍ତ୍ତମାନ ଆଗରେ ଟୋଲ୍ ଅଛି ଆଉ ମୁଁ ଅଛି ଦୁଲାଗଡ଼ ଟ୍ରାଫିକ୍ ଗ୍ରାଉଣ୍ଡ ପାଖରେ ଅଛି, ପୋଲିସ ଭବନ ପାଖରେ ଅଛି, ପୋଲିସ ଭବନ କହୁଛି, ପୋଲିସର ଗେଟ୍ ପାଖରେ ଅଛି। ଏଠି ଅପେକ୍ଷା କରିବା ଆଉ ଗୋଟେ ଲିଫ୍ଟ ପାଇଁକା, ଗୋଟେ ଲଙ୍ଗ ଲିଫ୍ଟ ଦରକାର। ଓନ୍ଲି ତ 20 କିଲୋମିଟର ମୁଁ କ୍ରସ୍ କରିଛି, ଆହୁରି ମୋତେ ଯିବାର ଅଛି, ଆହୁରି 480 କିଲୋମିଟର ଆହୁରି ମୋତେ ଯିବାର ଅଛି। ଚାଲ ଛିଡ଼ା ହେବା ଆଉ ପୁଣି ଲିଫ୍ଟ ମାଗିବା ଷ୍ଟାର୍ଟ କରିବା। सो मेरे को और एक लिफ्ट मिल गया है जहाँ तक। आप कहाँ तक आप जाओगे?
हम तो जाएंगे यहाँ जजपुर।
जजपुर, जजपुर, उड़ीसा जजपुर, उड़ीसा, उड़ीसा जजपुर। अच्छा, तो मेरे को मिल गया है उड़ीसा तक मेरे को जाने के लिए मेरे को मिल गया है। आपका नाम क्या है?
MD Imtiaz.
क्या?
MD Imtiaz.
MD NTR.
Imtiaz, Imtiaz.
Imtiaz, okay.
MD Imtiaz.
MD NTR, तो बहुत अच्छा नाम है। और मेरे को अभी सेकंड गाड़ी मिल गया है। आगे है ट्रैफिक बहुत ज़्यादा। चलो उधर है बेंगलुरु लोकल बस है, कोलकाता का लोकल बस है। चलो अभी चलते हैं उड़ीसा तक। चलिए।
हाँ, उड़ीसा तक चलिए।
उड़ीसा तक मेरे को ले जाओगे ना?
हाँ यार, चलो ना।
चलिए, सही है, सही है। ये बहुत इधर से बहुत देर से खड़ा हुआ था, अभी दूसरा गाड़ी से आ गया था इधर यहाँ तक, अभी इधर से नहीं मिला था। आप मेरे को लिफ्ट दे दीजिए, thank you so much.
हम आपको लेके जाएंगे पानी खोली, जानते हैं?
पानी कोयली?
हाँ।
हाँ, मालूम है।
पानी खोली तक हम जाएंगे, मतलब वो पानी खोली भद्रक है ना, भद्रक?
भद्रक, भद्रक, जी जी।
भद्रक पार करने के बाद पानी खोली आएगा, वहाँ से करीब 40-50 किलोमीटर है।
हाँ। ओके।
भद्रक से।
भद्रक से।
हाँ, हम पानी खोली, पानी खोली से हम दाहिना घूम जाएंगे।
पानी कोयली ना? हाँ जी।
जजपुर के लिए।
जजपुर के लिए।
और आप जो है सीधा चले जाइएगा फोर लाइन से, ठीक है?
जी जी जी।
आपको कटक भुवनेश्वर जाना है ना?
हाँ, हमको भुवनेश्वर जाना है, कटक भुवनेश्वर।
हाँ, तो कटक भुवनेश्वर वो सीधा रास्ता एकदम फोर लाइन जाएगा, आपको घूरना नहीं, हम जहाँ से घूरेंगे वहाँ से आप सीधा चले जाइएगा।
जी। ठीक है, ठीक है,
ऐसे गाड़ी उधर मिलेगा आपको, गाड़ी हम चढ़वा देंगे।
ठीक है, बहुत बहुत धन्यवाद आपका। चलिए अभी सफ़र का मज़ा लेते हैं। मेरा नाम लक्ष्मण है।
चलिए, अच्छा बात है।
बहुत बहुत धन्यवाद सर। अभी लॉन्ग टूर पूरा मिल गया यहाँ से, अभी ये टोल प्लाजा से पूरा मिल गया मेरा पूरा उड़ीसा तक। चलिए सफ़र का मज़ा लेते हैं। चलो, मैंने बोला कि भैया गर्मी हो रहा है, भाई ने मेरे लिए एसी चला दिया, एसी। और क्या मैं भैया को बोलूँगा, भैया thank you so much. मतलब इतना जोर से गर्मी हो रहा था, उधर खड़ा होके पूरा धूप में पूरा परेशान हो रहा था पूरा। मैं बोला भैया गर्मी हो रहा है, वो मेरे लिए एसी चला दिए। और क्या चाहिए भाई इंसान को भाई, क्या मैं बोलूँ, एक होता है भरोसा कि चलो कोई आदमी लिफ्ट मांग रहे उसको देते हैं। चलो मेरे को पूरा लॉन्ग टूर अभी पूरा मेरे को अभी लिफ्ट मिल गया है कोलकाता से उड़ीसा तक। उड़ीसा कहाँ तक? जाजपुर तक मिल गया मेरे को। अभी चलते हैं आगे, बहुत ट्रैफिक है, पूरा ट्रैफिक है पूरा।
ले रहे हो?
तो ऐसे बना के रखा है, कहीं पार्टी को चाहिए तो ले जाता है खोल खाल के।
अच्छा। ତ ଏଠି ମୁଁ ବସିଥିଲି, ଭାଇ ସାହେବ କହିଲେ କି ମୋତେ ଟିକେ ନିଦ ଆସୁଥିଲା ନା, ମୁଁ କହିଲି ଟିକେ, ଭାଇ କହିଲେ ଟିକେ ଯଦି ନିଦ ଲାଗୁଛି ତାହେଲେ ଟିକେ ଗଡ଼ିଯାଅ। ମୁଁ ବର୍ତ୍ତମାନ ଏଠି ଆଇଛି ଟିକେ ଶୋଇବା ପାଇଁକା। ମୋ ବ୍ୟାଗ୍ ରଖିଛି ଏଇଠିକିନା। ଚାଲ ଆପଣ, ଆମେ ଏପର୍ଯ୍ୟନ୍ତ ଖଡ଼ଗପୁର, ଆମେ अभी तक खड़गपुर नहीं हुए ना?
बस आने वाला है।
हाँ, ଖଡ଼ଗପୁର ଆଉ ଟିକେ କିଛି आने वाले हैं थोड़ी देर में।
वाला है अभी।
ଖଡ଼ଗପୁର ପୁଣି ଆଉ ବହୁତ ଦୂର, ଆହୁରି କେତେ ଦୂର ଅଛି, 4ଟା 5ଟା 8ଟା ଯଦି ହେଇଯାଇପାରେ ଯାହା ଲାଗୁଛି ମୋତେ। ଯେପର୍ଯ୍ୟନ୍ତ ହେଉଛି ହଉ। ୱାଓ, ଏଇଧର ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି ଭ୍ୟୁଟା। ଭ୍ୟୁ ପୁରା ମସ୍ତ है ପୁରା। ଚલો, ମୁଁ ଟିକେ ଗଡ଼ି ପଡ଼ୁଛି ଟିକେ ହାଲକା ଟିକେ। ଲଙ୍କା ସୁବିଧା ପୁରା ଅଛି କିନ୍ତୁ। ଚલો, ଆଉ ଗୋଟେ ଦେଖା ହେଉଛି ଆଉ। ସୋ ଆମ ଗାଡ଼ି ଅଛି ଏଇଠି। ଆଉ ଇଏ ଭାଇ ମୋତେ ଛାଡ଼ିବେ କେଉଁଠି ନେଇକି ନା, ଯାଜପୁରରେ ନେଇକି ଛାଡ଼ିବେ। ଯାହା ହଉ, ପୁରା ଲଙ୍ଗ୍ ସଫରରେ ମୁଁ ଗୋଟେ ଲିଫ୍ଟ ମୋତେ ମିଳିଯାଇଛି। ମାନେ ଟୋଟାଲ୍ କେତେ, ମାନେ 300 କିଲୋମିଟର ମୋତେ ପୁରା ମିଳିଯାଇଛି। କେଉଁ ଯାଏଁ? ପୁରା ଓଡ଼ିଶା ଯାଏଙ୍କା। ସେଠୁ ଯାଜପୁରଠୁ ମୋତେ ଆଉ ସେଠୁ ଭୁବନେଶ୍ୱର 100 କିଲୋମିଟର। ମୁଁ କେମିତି ନେଇ ଯିବି ଏଇଠି। ତ ଭାଇନା ଟିକେ ଶୋଇଛନ୍ତି, ମୁଁ ବି ଶୋଇଥିଲି। ଆମେ ଖଡ଼ଗପୁର କ୍ରସ୍ କରିକି ଆମେ ବହୁତ ଆଗକୁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ଆମ ଗାଡ଼ି। ଆଉ ଗାଡ଼ି ଏବେ ଖାଲି ଅଛି, ଲୋଡ଼ ହେବ ଯିବ ଏଠୁ। ଯାଜପୁରରେ କିଛି ଜିନିଷ ଅଛି, ଯାଜପୁରରେ ଲୋଡ଼ ହେଇକି ଆସିବ ଗାଡ଼ି। ତାହେଲେ ମୋତେ ଟିକେ ଭୋକ ଲାଗିଲି, ମୁଁ ଟିକେ ଖାଇଦିଏ। ଆଗରେ ଗୋଟେ ହୋଟେଲ ଦେଖୁଥିଲି ଅଛି, ଯାଉଛି ଯିବି। ଏଇଟା ଆଉ ଗୋଟେ ଟ୍ରକ୍ ଅଛି। ଆଉ ହୋଟେଲରେ ଖାଇବି ଟିକେ, ପ୍ଲସ୍ ପାଣି ଟିକେ ନେଇକି ଆସିବି। ଏଠି ସମସ୍ତେ ସବୁ ଟ୍ରକ୍ ରଖିକି ଯାଉଛନ୍ତି ଖାଇବା ପାଇଁକା, ମାନେ ରେଷ୍ଟ କରୁଛନ୍ତି, ଏଇଠି ଟିକେ ରେଷ୍ଟ କରୁଛନ୍ତି। ଚାଲ ଆମେ ଖାଇକି ଆସିବା। ଆଉ ଏଠି ହୋଟେଲ ଅଛି, ଏ ହୋଟେଲ ଚାଲ ଖାଇକି ଆସିବା। ସୋ ବର୍ତ୍ତମାନ ମୋର ଖାଇବା ଆସିଯାଇଛି ବିରିୟାନୀ। ତ ହାଫ୍ ଆଣିଛି ଏଥିପାଇଁକା ଯେ କାଳେ ବାଟରେ କିଛି ମୋତେ ମାନେ ଦୁଇ ନମ୍ବର ହେରିକା ନ ଲାଗୁ, କାରଣ ଦୁଇ ନମ୍ବର କଥା ଯଦି ଲାଗିବ ମୋତେ ପୁଣି ବାଟରେ ଅସୁବିଧା ହେବ ନା। ସଫର ଯେତେବେଳେ ତୁମେ ଟ୍ରାଭେଲିଂ କରୁଛ, ତ କମ୍ କମ୍ ଖାଇବା ଖାଇଲେ ବେଷ୍ଟ। ଆମର ଆସିଯାଇଛି କିଛି ବିରିୟାନୀ ଆସିଯାଇଛି, ତାହେଲେ ଆକୁ ଖାଇକି ଖତମ କରିବା। ଚલો। ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଥିଲା, କିନ୍ତୁ ଯେହେତୁ ଛୋଟିଆ ପ୍ଲେଟ୍, ତାରି ଭିତରେ ଅଣ୍ଡା, ତାରି ଭିତରେ ପୁଣି ଗୋଟେ ଲେଗ୍ ପିସ୍, ତାରି ଭିତରେ ପୁଣି ଗୋଟେ ଆଳୁ, ତ ରାଇସ୍ ମୋ ପାଇଁ କମ୍ ପଡ଼ିଗଲା। ତ ଠିକ୍ ଅଛି, ହାଲକା ଖାଇବା ତ ନିହାତି ଦରକାର, କାରଣ ଟ୍ରାଭେଲିଂ ଜରିଆରେ। ଆଉ ସେଠି ଅଛି ଆମ ଗାଡ଼ି। ଆମ ଗାଡ଼ି କ'ଣ, ହଁ, ଯେହେତୁ ମୁଁ ଏବେ ଆଉଛି, ଆମ ଗାଡ଼ି ହେଲାନି କ'ଣ। ଆଉ ସେ ଭାଇନା ବି ଟିକେ ରେଷ୍ଟ କରୁଛନ୍ତି, ତାଙ୍କୁ କହିଲି ଚାଲ ଯିବା ଖାଇବା ପାଇଁ ଯିବା, ସେ ମନା କଲେ, ଖାଇଲେ ନାହିଁ। ତ ସିଏ ରେଷ୍ଟ କରୁଛନ୍ତି, ମୁଁ ଖାଇକି ପାଣି ଟିକେ ନେଇକି ଆସିଛି। ଆଉ ଆପଣ ଭାବୁଥିବେ କି ଇଏ ପଇସା ପାଇଁକା ମାନେ ଏଥିରେ ଲିଫ୍ଟ ମାଗି ଆସିଲା ବୋଲି, ସେଇଟା ନୁହେଁ। କିଛି ପଇସା ଅଛି, 500 ଅଛି, ଆଉ ଫୋନ୍ପେରେ ବି ଆହୁରି ପଇସା ଅଛି। ଆପଣ କିଏ ଯଦି ଭାବୁଥିବେ କିଏ ପଇସା ପାଇଁକା ଲିଫ୍ଟ ମାଗି ମାଗି ଆସିଲା, ପଇସା ସରିଯାଇଥିବ କି କ'ଣ ହେଇଥିବ, ପଇସା ବେଶୀ ମୋ ପାଇଁ ପଇସା ନାହିଁ, କିନ୍ତୁ ଯେତିକି ପଇସା ଥିଲା ବି ମୁଁ ଆରାମସେ ଏଠୁ ଏନେ ଚାରି ପାଞ୍ଚ ଜାଗାଟା ପୁଣି ଚାରି ପାଞ୍ଚ ଜାଗା ବୁଲି ପାରିଥାନ୍ତି। ତ ସେଇଟା ହିଁ ମୋ ପାଖେ ପଇସା ଥିଲା। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ ଏବେ ଯେଉଁ କରିକି ଆସିଲି, କ'ଣ ଯେଉଁ ଲିଫ୍ଟ ମାଗି ମାଗି ଏବେ ଯାଉଛି ମୁଁ, ଏଇଟା ମୁଁ ବହୁତ ଆଗରୁ ଭାବିଥିଲି କି କେବେ ନା କେବେ ଗୋଟେ ଲଙ୍ଗ୍ ଟୁର୍ ଲିଫ୍ଟ ମାଗି ମାଗି ଯିବି ବୋଲି। ତ ସେଇଟା ହିଁ ଆଜି ସକ୍ସେସଫୁଲ୍ ହେଲା। ଆଉ ଚାଲିଯିବି। ଆମ ଗାଡ଼ି ସେଇଠି ଅଛି, ଆଉ ସେଠି ମୋ ବୋର୍ଡ଼ ଦେଖିପାରୁଥିବେ, ସେଇଠି ଅଛି ମୋ ଗାଡ଼ି ଆଗରେ ସେଇଠି ରଖାହେଇଛି, ନିଡ୍ ଲିଫ୍ଟ ପ୍ଲିଜ୍। ବହୁତ ହି ବଢ଼ିଆ ଲାଗୁଛି, ମାନେ ରାସ୍ତା ସାରାର ଭ୍ୟୁ, ଆଉ ସେ ଭାଇନାଙ୍କ ସହ କଥାବାର୍ତ୍ତା ହେଲି, ବହୁତ ହି ମଜା ଲାଗୁଛି। ଚାଲ, ଏଇଟା ହିଁ। ଆଉ ଯେତେବେଳେ ଗାଡ଼ି ଷ୍ଟାର୍ଟ ହେବ ଆଉ ମୁଁ ଦେଖେଇବି। ଆମେ ହଁ, ଏଠୁ ଆଉ ଅଛି 300 କିଲୋମିଟର ଆହୁରି ଅଛି। ଓକେ, ଏଠୁ ଆହୁରି 300 କିଲୋମିଟର ଅଛି।
ଏବେ ଆମ 300 କେତେ ଟୋଟାଲି 500 କିଲୋମିଟର ଥିଲା ନା, ତ ଆମେ 200 250 ଖଣ୍ଡେ ଆମେ କଭର କରିସାରିଲୁ। ଆହୁରି ଅଛି 300 କିଲୋମିଟର ଆହୁରି ଅଛି। ଚାଲ ଯିବା ଆଉ ରାସ୍ତାରେ ଏନ୍ଜୟ କରିବା। ଆଉ ପହଞ୍ଚୁ ଯାହା ହେଉଛି ବୋଧେ ମୋତେ ଲାଗୁଛି ରାତି ହେଇଯିବ, ମାନେ ରାତି 8ଟା 9ଟା ହେଇଯିବ। ଚାଲ ଏନ୍ଜୟ କରି କରି ଯିବା। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 4ଟା 20, ଆଉ ଆମେ ବାହାରିଗଲୁ ପୁଣି ଆମ ସଫରରେ। आपका नाश्ता हो गया? आपने नहीं किया ना नाश्ता? अभी खाना नहीं खाया?
खाना ना, वो नाश्ता कर लिया था ना घर पे।
घर पे कर दिया था?
हाँ।
अभी थोड़ा करना चाहिए था ना। ठीक है, ତ ଆମର ପୁଣି ସଫର ପୁଣି ଆମେ ଷ୍ଟାର୍ଟ ଆମର ହେଇଯାଇଛି। ଚାଲ, ଆଉ ଅଛି 300 କିଲୋମିଟର ଆହୁରି ଅଛି। ଗୋଟେ ଟ୍ରକ୍ ଯାଉଛି। ଓ କୋଉଟା ଗାଡ଼ି? NL ଗାଡ଼ି। ଏଇଟା ହେଉଛି ୱେଷ୍ଟବେଙ୍ଗଲ ଗାଡ଼ି। ଓକେ, ଚାଲ ମଜା ନେବା ସଫର ପୁଣି। ଆଉ ଉପରେ ବସିକି ଗଲା ପୁରା ମଜା ଲାଗୁଛି। କେତେ ଉପରୁ ଦେଖୁଛନ୍ତି ହାଇଟ୍, କେତେ ହାଇଟ୍ ଅଛି, ପୁରା ମଜା ଲାଗୁଛି ପୁରା। ଦିତଲା, ମାନେ ଦିତଲା ଯେମିତି ଡବଲ ଡେକର ବସ୍, ସେଇ ଟାଇପ୍ର ଫିଲିଂ ଆସିଯାଉଛି ଟ୍ରକ୍ରେ ବସିଲେ। ଟୋଲ୍ ଗେଟ୍ ଆଉ ଅଛି ମୋଟେ 500 ମିଟର, ସେଠୁ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଟୋଲ୍ ଗେଟ୍। ବର୍ତ୍ତମାନ ଆସିଗଲା ଏଇଟା ଟୋଲ୍ ପ୍ଲାଜା। ଆମର ଅଟୋମେଟିକ୍ କଟିଯିବ, କାରଣ ଆମର ସ୍କାନର ଲାଗିଛି। ହେଇଯା ହେଇଯା, ଜଲ୍ଦି ହେଇଯା, ଚାଲ। ଏଇଠି ଯେଉଁ କାଟିବେ, ଯେଉଁ ଭାଇନା ଏବେ କାଟିବେ, ଦେଖନ୍ତୁ କେମିତି କାଟିବେ ଏଠି। ପୁରା ଖତରନାକ ଡ୍ରାଇଭର ଭାଇ ଆମର, ପୁରା ଖତରନାକ ଡ୍ରାଇଭର ଭାଇ ଆମର। 25 ବର୍ଷର ଏକ୍ସପିରିଏନ୍ସ ଅଛି ନା, 25 ବର୍ଷର ହେଲେ, 25 ବର୍ଷ ହେଲେ ଚଲେଇଲେଣି ଗାଡ଼ି, ଆଉ ଏକ୍ସପିରିଏନ୍ସ ହେବ ନା ସେମିତିକା। ସେପଟେ ସୂର୍ଯ୍ୟ ଅସ୍ତ ହେଉଛି, ଆଉ ଆମର ସଫର ଚାଲିଛି, ମଜା ଚାଲିଛି। ଆଉ ଆୟୋ ରେ ଆୟୋ ରେ ଆୟୋ ରେ ଲାଗେ। ଆଉ ଏଠି ଅଛି ମୋର ବୋର୍ଡ଼, ନିଡ୍ ଇନ୍ ଲେଫ୍ଟ ପ୍ଲେସ୍। ଯାଉ, ଏଇଟା ମୋର ବହୁତ କାମ ଆସିଲା। କ'ଣ ସବୁ ଦିଆହବ ମୁଁ ଜାଣିନି, ମାନେ ସେ ଗ୍ରୀସ୍ କେଉଁଠି କେଉଁଠି ଦିଆହବ ସେ ଜାଣିଥିବେ। ଏଇଟା ହେଉଛି ଲକ୍ଷ୍ମଣନାଥ, ମାନେ ମୋ ନାଁରେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା। ଆଉ ଆମେ କ୍ରସ୍ କରିଦେଇଛୁ ଓଡ଼ିଶା ବର୍ଡ଼ର। ତ ସେପଟ ସାଇଡ଼୍ରେ ଅଛି ୱେଷ୍ଟବେଙ୍ଗଲ, ଆଉ ଏପଟ ସାଇଡ଼୍ରେ ଅଛି ଓଡ଼ିଶା। Welcome to Odisha. ଚାଲ ଯିବା ଏବେ, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି ଭାଇ। ଜଲ୍ଦି କ'ଣ, ଆରାମସେ କ'ଣ, ଆମର ଟ୍ରକ୍ ତ ଯାଉଛି 60-50, ଆମର ଟ୍ରକ୍ ସ୍ପିଡ଼ରେ ଆମର ଯାଉଛି। ଆଉ ଏଇଟା ତାର ହେଉଛି ଡିଜେଲ ଟାଙ୍କି। ଭାଇ କେତେ ବଡ଼ ହେଇଯିବ ଏଇଟା। ହଁ, ସେଇଟା ଗଲା ୱେଷ୍ଟବେଙ୍ଗଲ ଗାଡ଼ି। ଏଇଟା ବି ସେଇ ୱେଷ୍ଟବେଙ୍ଗଲ ଗାଡ଼ି, ସବୁ ୱେଷ୍ଟବେଙ୍ଗଲ ଗାଡ଼ି। ଆଉ ଆମ ଗାଡ଼ି ଅଛି ଏଇଟା। ଆଉ ଆମ ଗାଡ଼ିରେ କ'ଣ ଯେଉଁ ତେଲ କ'ଣ କିଛି ଇଏ କରାଯାଏ, ତେଲ ଲୋଡ଼ ହେବା ଯାଉଛି, ବ୍ଲାକ୍ ତେଲ କ'ଣ କହିଲେ ଭାଇ, ବ୍ଲାକ୍ ତେଲ ଲୋଡ଼ ହେଇକି ଯିବ। ଆଉ अभी यहाँ से कितना दूर है?
कहाँ?
उड़ीसा, मतलब उड़ीसा तो बॉर्डर हम लोग पार कर चुके हैं ना ऑलरेडी।
यहाँ तो दातुन, ये दातुन बॉर्डर है।
ये दातुन बॉर्डर है?
हाँ, उड़ीसा का।
हाँ।
अब यहाँ से करीब 60-70 किलोमीटर होगा ये।
कहाँ जाना है?
बालेश्वर।
कहाँ जाना है?
हाँ, हमको जाना है
कहाँ जाना है?
कटक कितना है यहाँ से?
कटक।
मतलब कटक तो यहाँ से कटक तो 180 किलोमीटर।
हाँ।
180 किलोमीटर कटक।
हाँ।
अच्छा अच्छा।
कटक तो यहाँ से 180 किलोमीटर।
180 है।
बालेश्वर यहाँ से 60 है।
वही तो बोला, 60 किलोमीटर बालेश्वर है।
बालेश्वर है।
और बालेश्वर से उधर है।
लाओ ये मतलब हमको टाइम लगेगा और 3 घंटा लगेगा शायद।
चलिए उधर से, टेंशन मत लीजिए, कोई गाड़ी जाएगा।
नहीं, कोई दिक्कत, ऐसा कोई दिक्कत नहीं, बस पूछ रहा हूँ मतलब कितना और ये लगेगा। वही रात हो जाए, कोई दिक्कत नहीं है।
ତୁମେ ତାହେଲେ ଓଡ଼ିଆ ଜାଣ ତ?
हाँ।
उड़िया আছে तो उड़िया जानবে ना।
ସୋ ଆମେ ଏଇଠି ବର୍ତ୍ତମାନ ପାଇଁକା ଗ୍ରୀସ୍ ମରାଉଥିଲା ଗାଡ଼ିରେ, ଆଉ ବର୍ଷା ପୁରା ଶହେ ଶହେରେ ପୁରା ଆସିଗଲା। ଏ ପବନକୁ ଆପଣ ଦେଖିକି ଜାଣିପାରୁଥିବେ କେତେ ଜୋରେ ବର୍ଷା ମାନେ ଆସିଗଲାଣି। ପବନ ପୁରା ସାଂଘାତିକ ପବନ ପୁରା। ତ ବର୍ଷା ହେଉନି, କିନ୍ତୁ ଟୁପ୍ ଟୁପ୍ ହାଲକା ହାଲକା ହେଉଛି, କିନ୍ତୁ ପବନ ପୁରା ସାଂଘାତିକ ମାତ୍ରାରେ ପୁରା ପବନ ହେଉଛି ପୁରା।
चाय तो पी लिए।
ଆଉ ବିଜୁଳି ଆଉ ଦେଖିପାରୁଥିବେ, ହାବା ଚାଲ ଦେଖିପାରୁଥିବେ, ଖତରନାକ ପୁରା। ଯାହା ହଉ, ପୁରା ମାନେ ଖରାରେ ସକାଳେ ପୁରା ମୁଁ ପୁରା ସିଝିଗଲି ପୁରା। ଆଉ ଏବେ ଯାଉ ଟିକେ ଥଣ୍ଡା ଲାଗିଲା ଟିକେ।
अरे इधर में गिरीश
ଆଗରେ ପୁରା ଖତରନାକ ବାରିଶ ହେଉଛି, ଆପଣ ଦେଖିପାରୁଥିବେ, ପୁରା ଖତରନାକ ବାରିଶ ହେଉଛି ପୁରା। ଆଉ ବର୍ଷାକୁ ପୁରା ବିଜୁଳି ପୁରା ଚାହିଁ ଚାହିଁ ପୁରା ମାରୁଛି। ଆଉ ଆମ ଭାଇନା ପୁରା ରେଡ଼ି, ପୁରା ଚଲାଉଛନ୍ତି ଗାଡ଼ି। ଆଉ ତା ସହିତ ମୁଁ ବି ରେଡ଼ି ଅଛି। ସଫର ମଜା ନେଇ ନେଇ ଆମେ ଯାଉଛୁ। ସକାଳୁ ପୁରା ଏତେ ଜୋର ଗରମ ଲାଗୁଥିଲା। अभी थोड़ा अच्छा लगा वो सुबह पूरा गर्म लग रहा था ना?
पूरा गर्मी था भाई, एसी चलाए देखे नहीं?
हाँ, वही तो।
इतना गर्मी था, अभी तो पूरा एकदम मौसम एक नंबर।
मौसम पूरा ठंडा कर दिया पूरा, बहुत अच्छा लग रहा है अभी। चलो।
शेरू का।
ପୁରା ଖତରନାକ ବାରିଶ ହେଉଛି ପୁରା, ମାନେ ଏତେ ଜୋରେ ବାରିଶ ହେଉଛି ଯେ ଗାଡ଼ି ଆଉ ଚଲେଇ ହେଲାନି। ସେଥିପାଇଁ ଗାଡ଼ି ଆମେ ରଖିଥିଲୁ ଏଇଠି। ଗାଡ଼ି ଆମେ ସେଇଟା ଗୋଟେ ଆଙ୍କରି ଗାଡ଼ି, ମାନେ ଆଙ୍କ ବ୍ରାଞ୍ଚର। ଆଉ ଏଇଟା ହେଉଛି ମୁଁ ଯେଉଁ ଗାଡ଼ିରେ ବସିଛି, ଏଇଟା ବି ଇଏର। ମାନେ ଏତେ ଜୋରେ ବାରିଶ ହେଉଛି, ଏତେ ଜୋରେ ଘଡ଼ଘଡ଼ି ହେଉଛି, ଏତେ ଜୋରେ ଚଡ଼ଚଡ଼ି ହେଉଛି ଯେ ମାନେ କ'ଣ କହିବି, ପୁରା ଖତରନାକ, ପୁରା ଖତରନାକ ପୁରା। ଦେଖୁଛନ୍ତି, ମାନେ ଟୋଟାଲି ବିଜୁଳି ପୁରା ରହୁନି, ମାନେ ବ୍ୟାକ୍ ଟୁ ବ୍ୟାକ୍ ପୁରା ବିଜୁଳି ପୁରା ମାରୁଛି ପୁରା। ଏତେ ଜୋରେ ବିଜୁଳି ହେଉଛି, ମାନେ ଏମିତି ବର୍ଷା ମୁଁ କେବେ ବି ଦେଖିନଥିଲି। ସୋ ବର୍ତ୍ତମାନ ଆମେ ପହଞ୍ଚିଯିବୁ। ବର୍ତ୍ତମାନ ଆଉ ଟିକେ ଆଗରେ ଏଠି ଅଛି ଯାଜପୁର। ଆମେ ଯାଜପୁରରେ ବର୍ତ୍ତମାନ ପହଞ୍ଚିଯିବୁ। ଆଉ ଲଙ୍ଘା ମୋତେ ନିଦ ଲାଗିଲାଣି। ଆଉ ଟାଇମ୍ ବର୍ତ୍ତମାନ ଏବେ ହେଇଗଲାଣି 11ଟା। 11ଟା ବର୍ତ୍ତମାନ ହେଇଗଲାଣି, କିନ୍ତୁ ମୁଁ ପହଞ୍ଚିନି ଘରେ। ଚାଲ, ଯାହା ବି ହେଲେ ଆଉ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ମୋତେ ଆଉ ଟାଇମ୍ ଲାଗିବ। ଆଉ ମୋ ଆଖିରେ ଆଖିଏ ନିଦ ପୁରା। ଚାଲ, ଘରେ ପହଞ୍ଚି ଆପଣଙ୍କୁ କହୁଛି କେମିତି ମୋର ସଫର ରହିଲା। ଆମର ଆସିଗଲା ଅଣ୍ଡା ତଡ଼କାକୁ ରୁଟି। ଚାଲ, ଆକୁ ଖତମ କରିବା, ତାପରେ ଯିବା। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଛି 12ଟା, ଆଉ ମୋତେ ଲିଫ୍ଟ ମିଳିଯାଇଛି। आपका नाम क्या सर?
नाम मेरा उमेश साहनी।
उमेश सानी। तो उमेश सर ने मेरे को लिफ्ट दे दिया, मतलब इधर से जाजपुर से। अभी मेरे को जाना है भुवनेश्वर। भुवनेश्वर जाके मैं आपके साथ बात करता हूँ। और thank you so much मेरे को रात को लिफ्ट देने के लिए, बहुत बहुत धन्यवाद। चलिए, अभी सफ़र का मज़ा लेते हैं और रात पूरा देखिए कैसा है अभी। ओके, चलो चलते हैं।